ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଉ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ହାତକୁ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ଭାରତରେ ମୋଦି। ଭାରତରେ ବିଜେପି ଆଉ ଓଡ଼ିଶାରେ ବିଜେଡ଼ି ପୁଣି ଥରେ ଶାସନ କ୍ଷମତାକୁ ଫେରିବେ ଆଉ ଲୋକମାନଙ୍କର ବିଶ୍ୱାସ ବି ଜିଣିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ଗୋପୀମାନଙ୍କୁ ଯେତେ ଗାଳି ଦେଲେ ବି କୃଷ୍ଣଙ୍କର ବଂଶୀ ଶୁଣିଲେ ସେମାନେ ଯମୁନା କୂଳକୁ ଯିବେ ହିଁ ଯିବେ। ସେମିତି ଯିଏ ଯେତେ ଯାହା କହିଲେ ବି ଭାରତର ଲୋକେ ନରେନ୍ଦ୍ର ମୋଦି ଆଉ ଓଡ଼ିଶାର ଲୋକେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ବେଳେ ଖୋଜିବେ ହିଁ ଖୋଜିବେ ଆଉ ଭୋଟ ଦେବେ ହିଁ ଦେବେ। କାରଣ ତାହା ପୁଣି ଏବେ ଆଉ ଏକ ସର୍ଭେରୁ ପ୍ରମାଣିତ ହୋଇଛି। ପୁଣି ଥରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ ସରକାର ଗଢ଼ିବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଆଉ ଲୋକମାନଙ୍କର ମନ ମଧ୍ୟ ସେ ଦୁଇ ଦଳ ଆଡ଼କୁ ଢଳି ରହିଛି। ଏବେ ଏନେଇ ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଏକଥା ଉଲ୍ଲେଖ ଅଛି ଯେ କେନ୍ଦ୍ରରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ଏବେ ସାରା ଦେଶରେ ନିର୍ବାଚନ ପାଇଁ ରାଜନୈତିକ ସ୍ଥିତି ସରଗରମ ଥିବାବେଳେ ଏସବୁ ଦଳ ପକ୍ଷରୁ ବାରମ୍ବାର ବୈଠକ ଓ ଦଳ ପାଇଁ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି। ଆଉ ଏହାରି ଭିତରେ ପ୍ରକାଶ ପାଇଛି Times Now Indian survey poll report। ତେବେ ପ୍ରକାଶିତ ସର୍ଭେ ରିପୋର୍ଟ ଅନୁଯାୟୀ ଯଦି ଆଜି ଦିନରେ ନିର୍ବାଚନ କରାଯାଏ, ତେବେ 543ଟି ଆସନରୁ ଏନ୍ଡିଏ ହାତେଇ ନେବ 296ରୁ 326ଟି ଆସନ। ତେବେ ଏହି ଆସନ 2019ରେ ହାତେଇଥିବା ଆସନଠାରୁ କମ୍ ହୋଇଥିଲେ ବି ଏଥର ବାଜିମାତ କରି ସରକାର ଗଢ଼ିବାରେ ପୁଣି ଥରେ ସଫଳ ହେବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଆଉ ଏନେଇ ଏବେ ମତ ପ୍ରକାଶ କରିଛି ଏହି ସର୍ଭେ ରିପୋର୍ଟ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ 160ରୁ 190 ଆସନ ମିଳିବ ବୋଲି ଅନୁମାନ କରାଯାଇଛି। ତେବେ ଅନ୍ୟାନ୍ୟ ଦଳକୁ 11ରୁ 14ଟି ଆସନ ମିଳିବ ବୋଲି ଟାଇମ୍ସ now ଓ ନବଭାରତ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ସର୍ଭେ ଅନୁସାରେ ବିଜେପିକୁ ଏକାକୀ 288ରୁ 314ଟି ଆସନ ମିଳିପାରେ ଏବଂ କଂଗ୍ରେସକୁ 62ରୁ ମାତ୍ର 80ଟି ଆସନ ମିଳିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଯଦି ଆଜି ଦିନରେ ଲୋକସଭା ନିର୍ବାଚନ ହୁଏ, ତାହେଲେ ଏନ୍ଡିଏକୁ ମୋଟ 42.60% ଭୋଟ ମିଳିବ ଆଉ ବିରୋଧୀ ଇଣ୍ଡିଆକୁ ମିଳିବ 40.20% ଭୋଟ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ପରେ ଏହା ଏବେ ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ତେବେ ତାଙ୍କର ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ 2024ରେ ମଧ୍ୟ ଏହି ଜାଗାରେ ରହି ପତାକା ଉତ୍ତୋଳନ କରିବି। ତେବେ ରିପୋର୍ଟ ପରେ ଏବେ ରାଜନୀତିକ ମହଲରେ ବଳ କଷାକଷି ଆରମ୍ଭ ହୋଇଗଲାଣି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ଇଣ୍ଡିଆ ମେଣ୍ଟ ସତରେ ଏନ୍ଡିଏକୁ ବାଜିମାତ କରିପାରିବ ତ? ଆଉ ସତରେ କ'ଣ କଂଗ୍ରେସ ତାର ସରକାର ଗଢ଼ିପାରିବ ତ? କିନ୍ତୁ ଏହି ରିପୋର୍ଟ ଏବେ କଂଗ୍ରେସର ମୁଣ୍ଡ ବ୍ୟଥାକୁ ଆହୁରି ବଢ଼ାଇ ଦେଇଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କେଉଁ ପାଣି କେଉଁ ଆଡ଼କୁ ଯାଉଛି, ତାହା ଉପରେ ସମସ୍ତ ଦଳ, କର୍ମୀ ଓ ସାଧାରଣ ଜନତାଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।